ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନୂଆ ଏପିସୋଡ଼ରେ। ଆପଣମାନଙ୍କୁ ଆଜିର ଏପିସୋଡ଼ରେ ଆମେ ଦେଖିବା ଯେ ମ୍ୟାଚ୍ ନମ୍ବର 9, ଯେଉଁଟାକି କୋଲକାତା ନାଇଟ୍ ରାଇଡର୍ସ ଭର୍ସେସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ହେବାକୁ ଯାଉଛି, ସେହି ମ୍ୟାଚ୍ର ପ୍ରିଭ୍ୟୁ, ମାନେ କିଏ କିଏ ଖେଳିବେ ଏବଂ ଟପ୍ ସ୍କୋରର କିଏ ରହିବେ, ଭଲ ବୋଲର କିଏ, ଟପ୍ ବୋଲର କିଏ ରହିବେ, ଏଇ ବିଷୟରେ ଆମେ ପ୍ରେଡିକ୍ଟ କରିବା ଆଜି ମ୍ୟାଚ୍ରେ। ତ ଆସନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓଟିକୁ। ପ୍ରଥମେ କୋଲକାତା ନାଇଟ୍ ରାଇଡର୍ସର ପ୍ଲେଇଂ କମ୍ବିନେସନ୍ ବିଷୟରେ କଥା ହେବା, ଯେଉଁଟାକି ମୁଁ ଭାବୁଛି କି ସେମାନେ ସେମ୍ କମ୍ବିନେସନ୍ରେ ଯିବେ ଯେଉଁଟାକି ପୂର୍ବ ମ୍ୟାଚ୍ରେ ଥିଲା ତାଙ୍କର। କାହିଁକିନା ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଏତେ ଚେଞ୍ଜ ଚାଞ୍ଜ କରିବା ପାଇଁ କୌଣସି ବି ଦଳ ଟିକେ ପସନ୍ଦ କରିବେନି। ସବୁ ପ୍ଲେୟାରଙ୍କୁ ନିହାତି ଭାବରେ ତିନି ଚାରୋଟି ମ୍ୟାଚ୍ ମିଳିବା ଦରକାର ନିଜ ପ୍ରଦର୍ଶନ ଦେଖାଇବା ପାଇଁ ବା ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ। ତ ସେମିତିରେ ବି ତାଙ୍କ ପାଖେ ଜେସନ୍ ରୟ, ଯେ ଯାହାକୁ ସେ ନେଇଛନ୍ତି ବ୍ୟାକଅପ୍ ପ୍ଲେୟାର ହିସାବରେ ସାକିବ ଅଲ ହସନଙ୍କ ଜାଗାରେ, ସେ ଆଭେଲେବୁଲ୍ ନାହାନ୍ତି ଏଇ ମ୍ୟାଚ୍ ପାଇଁ, ବାଙ୍ଗାଲୋର ମ୍ୟାଚ୍ ପାଇଁ ଆଭେଲେବୁଲ୍ ସେ ନାହାନ୍ତି। ତେଣୁ ସେଇ ଟିମ୍ କମ୍ବିନେସନ୍ରେ ଯିବା। ଟିମ୍ କମ୍ବିନେସନ୍ ଦେଖିଦେବା ପ୍ରଥମରେ ମନଦୀପ ସିଂ, ରହମାନୁଲ୍ଲା ଗୁରବାଜ, ନୀତିଶ ରାଣା, ରିଙ୍କୁ ସିଂ, ଆଣ୍ଡ୍ରେ ରସେଲ, ସୁନୀଲ ନାରାୟଣ, ଭେଙ୍କଟେଶ ଆୟର, ଶାର୍ଦୁଲ ଠାକୁର, ଉମେଶ ଯାଦବ, ଟିମ୍ ସାଉଦି, ଅନୁକୂଳ ରୟ ଏବଂ ବରୁଣ ଚକ୍ରବର୍ତ୍ତୀ। ଏଇ ଟିମ୍ କମ୍ବିନେସନ୍ ତାଙ୍କର ରହିବ ବୋଲି ମୁଁ ଆଶା କରୁଛି। ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ସେମିତି ଟିମ୍ କମ୍ବିନେସନ୍ ରହିବ, ପାଖାପାଖି ସେମ୍ ରହିବ, କାହିଁକିନା ରିଚ୍ ଟପ୍ଲିଙ୍କ ଜାଗାରେ କେବଳ ସେ ଆଇଦର ଡେଭିଡ୍ ୱିଲିଙ୍କୁ ଖେଳେଇ ପାରନ୍ତି, ନଚେତ୍ ସେମାନେ ତିନି ଫରେନ୍ ପ୍ଲେୟାରଙ୍କ ଦ୍ୱାରା ବି ସେମାନେ କାମ ଚଳାଇ ପାରିବେ। ସେ ତାଙ୍କ ଜାଗାରେ ଡେଭିଡ୍ ୱିଲିଙ୍କୁ ନ ଖେଳେଇକି ମଧ୍ୟ ସିଦ୍ଧାର୍ଥ କୌଲ କିମ୍ବା ଅନ୍ୟ ବୋଲରଙ୍କୁ ନେଇପାରନ୍ତି କିମ୍ବା ମହିପାଲ ଲୋମରୋନଙ୍କୁ ବି ନେଇପାରନ୍ତି। ସେ ଗୋଟେ ବ୍ୟାଟିଂ ଅଲରାଉଣ୍ଡର ହିସାବରେ ଖେଳେଇ ପାରନ୍ତି। ତାଙ୍କୁ ଦରକାର ଆବଶ୍ୟକ ବି ନାହିଁ ଯେ ରିଚ୍ ଟପ୍ଲିଙ୍କ ଜାଗାରେ ଗୋଟେ ଫରେନ୍ ପ୍ଲେୟାରଙ୍କୁ ହିଁ ଖେଳେଇବେ। ସେମାନେ ଲୋକାଲ ପ୍ଲେୟାରଙ୍କ ଦ୍ୱାରା ବି କାମ ଚଳେଇ ପାରିବେ, ଇଣ୍ଡିଆନ୍ ପ୍ଲେୟାରଙ୍କ ଦ୍ୱାରା ବି। ତ ତାଙ୍କ ଟିମ୍ କମ୍ବିନେସନ୍ ଏମିତି ରହିବ: ବିରାଟ କୋହଲି, Faf du Plessis, Glenn Maxwell, Michael Bracewell, Shahbaz Ahmed ଏବଂ ଦିନେଶ କାର୍ତିକ, ହର୍ଷଲ ପଟେଲ, ଆକାଶଦୀପ, ସିଦ୍ଧାର୍ଥ କୌଲ କିମ୍ବା ଡେଭିଡ୍ ୱିଲି, ମହମ୍ମଦ ସିରାଜ, କରଣ ଶର୍ମା ଏବଂ ମହିପାଲ ଲୋମରୋର। ଏହା ତାଙ୍କ ଟିମ୍ କମ୍ବିନେସନ୍ ରହିବ ବୋଲି ଆମେ ଆଶା କରିବା। ଏବେ କଥା ହେଇଯିବା ଯେ ଆଜିର ଟପ୍ ସ୍କୋରର କିଏ ରହିବେ। ଟପ୍ ସ୍କୋରର ମୁଁ ଭାବୁଛି ଆଜିର ମ୍ୟାଚ୍ର ଟପ୍ ସ୍କୋରର ନିହାତି ଭାବେ ପୁଣି ଥରେ ବିରାଟ କୋହଲି ରହିବେ, କାହିଁକିନା ବିରାଟ କୋହଲି ଯେଉଁଭଳି ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁଭଳି ଫର୍ମରେ ଅଛନ୍ତି, ତ ବିରାଟ କୋହଲି ନିହାତି ଭାବେ ଭଲ ପ୍ରଦର୍ଶନ କରିବେ। ସେମିତିରେ ବି ଇଡେନ୍ ଗାର୍ଡେନ୍ସ ଗୋଟେ ଭଲ ଗ୍ରାଉଣ୍ଡ ବ୍ୟାଟିଂ କରିବା ପାଇଁ, ତ ବିରାଟ କୋହଲି ନିହାତି ମୋତେ ଲାଗୁଛି ଟପ୍ ସ୍କୋରର ହେବେ ବୋଲି। ଏବଂ ଭଲ ବୋଲିଂରେ ମୁଁ ଭାବୁଛି, ଆଶା କରୁଛି ଯେ ସୁନୀଲ ନାରାୟଣ ଟିକେ ଏଥର ଫର୍ମକୁ ଫେରିବେ ଏବଂ ଭଲ ବୋଲିଂ କରିବେ। ଏବେ ଆପଣମାନଙ୍କର କ'ଣ ଏଇ ମ୍ୟାଚ୍କୁ ନେଇ ବା କେଉଁ ପ୍ଲେୟାର ଟପ୍ ସ୍କୋରର ବା କିଏ ଭଲ ବୋଲିଂ କରିବ, କ'ଣ ଆପଣଙ୍କର ମତାମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଆମ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।